Hello friends, welcome to Roshni's Cuisine. ଆଜି ଆମେ ବନେଇବା ଭଟୁରା। ଏଇଟା ନର୍ଥ ଇଣ୍ଡିଆର ବହୁତ ଗୋଟେ ଫେମସ୍ ରେସିପି। ତ ଏଇଥିପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ଏଥିପାଇଁ ମୁଁ ନେଇଛି ମଇଦା, ବଟର ମିଲ୍କ, ବେକିଂ ପାଉଡ଼ର, ତେଲ, ତାପରେ ଜୁଆଣି, ସୁଜି, ପାଣି। ଆଉ ତେଲ ନେବା ଆମେ ଡିପ୍ ଫ୍ରାଏ କରିବା ପାଇଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଯେତେବେଳେ ଆମର ନୂଆ ନୂଆ ବାହାଘର ହେଇଥିଲା, ଆମେ ରେଷ୍ଟୁରାଣ୍ଟ ଯାଇଥିଲୁ ଭଟୁରା କ'ଣ ଏ ରେସିପିଟା ମାନେ ଟେଷ୍ଟ କରିବା ପାଇଁ। Such a sweet memory that one. ଆଉ ଏବେ ମୁଁ ଆପଣଙ୍କୁ ଭଟୁରା ରେସିପି କେମିତି ହେବ, ଘରେ ଆପଣ ବନେଇ ପାରିବେ, ସେଇଟା ଶିଖଉଛି। ତ ପ୍ରଥମେ ଆମେ ମଇଦାରେ ଲୁଣ, ତାପରେ ଜୁଆଣି, ବେକିଂ ପାଉଡ଼ର, ତେଲ ଏସବୁ ମିଶେଇକିରି ମଇଦାଟାକୁ ଭଲସେ ଆମେ ତେଲରେ ଏମିତି ଘଷିଦେବା, ଯେମିତିକି ତେଲରେ ଏଇଟା ପୁରା ବଢ଼ିଆ ସେ ଇନକର୍ପୋରେଟ୍ ହେଇଯିବ। ତାହେଲେ ଆମର ଯେଉଁ ଭଟୁରାଟା ବଢ଼ିଆ ଖାସ୍ତା ହେବ ଆଉ ଟିକେ ବି ତେଲ ଝିକିବନି। ଏଇଟାକୁ ଦେଖନ୍ତୁ, ମୁଁ ଏମିତି କରିକିରି ପୁରା ଭଲସେ ଘଷୁଛି। 1.5ରୁ 2 ମିନିଟ୍ ଆପଣ ଏମିତି ଘଷିବେ, ଯେମିତିକି ଟିକେ ପୋର୍ସନ୍ ନେବେ ବୋଲେ ଗୋଟେ ଭଲସେ ଆମ ହେଇପାରିବ। ଆଉ ଅଧା ଚକୁଳିଲା ପରେ ମୁଁ ଏଥିରେ ସୁଜି ମିଶାଇବି। ସୁଜି ଟିକେ ମିଶାଇଲେ ଫ୍ରେଣ୍ଡସ୍, ଆପଣଙ୍କର ଭଟୁରାଟା ବଢ଼ିଆ ସେ କେତେ ସମୟ ଫୁଲିକି ରହିବ, ବହୁତ କ୍ରିସ୍ପି ରହିବ ଉପରୁ ଆଉ ଭିତରୁ ପୁରା ଫ୍ଲପି ରହିବ। ଦେଖନ୍ତୁ, ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ରେ ଏଇଟା ଦେଖାଉଛି। ଏବେ ଏମିତି ମୁଠି ବନେଇଲି, ତ କେମିତି ଗୋଟେ ସେପ୍ରେ ଆସିଯିବ ଏଇଟା। ଆଉ ମୁଁ ଏଥିରେ ଯେଉଁ ବେକିଂ ପାଉଡ଼ର ଟିକେ ଆଡ଼୍ କରିଛି, ସେଇଟାରୁ ଆମର ଯେଉଁ ଭଟୁରାଟା ପୁରା ସଫ୍ଟ ଆଉ ଫ୍ଲପି ରହିବ ଫ୍ରେଣ୍ଡସ୍। ବେକିଂ ପାଉଡ଼ର ଆଉ ବଟର ମିଲ୍କର ରିଆକ୍ସନରେ ଆପଣ ଯେବେ ବି ଭଟୁରା ବନେଇକି କରିବେ, ଚକୁଳିଲା ପରେ ମିନିମମ୍ 2 ଘଣ୍ଟା ତାକୁ ରଖନ୍ତୁ, ତାହେଲେ ଏଇଟା ବଢ଼ିଆ ସେ ଫର୍ମେଣ୍ଟ ହେବ, ଫୁଲିବ। ଆଉ ମୁଁ ଟିକେ ଏଇଟା ଟାଣ କରି ଚକୁଡ଼ୁଛି, କାରଣ ଏଇଟା 2 ଘଣ୍ଟା ଫର୍ମେଣ୍ଟ ପରେ ଟିକେ ଫୁଲିବ। ଭଟୁରା ଆଉ ପୁରୀ ଭିତରେ ଏଇଟା ହିଁ ଡିଫରେନ୍ସ ଫ୍ରେଣ୍ଡ। ଭଟୁରା ଟିକେ ମୋଟା ଥାଏ ପୁରୀଠୁ ଆଉ ଟିକେ ବଡ଼ ସାଇଜରେ ଥାଏ। ମାତ୍ର ଏଇଠି ମୁଁ ଛୋଟ କରି ବେଲୁଛି, କାରଣ ତେଲର କଡ଼େଇଟା ବି ମୋର ଛୋଟ ଆଉ କମ୍ ତେଲରେ ସେଇଟା ଛାଣି ହେଇଯିବ। ଆଉ ଭଟୁରାଟା ମଇଦାରେ ହୁଏ, ପୁରୀଟା ଆମର ଅଟାରେ ହୁଏ। ଦେଖନ୍ତୁ, ଲାଷ୍ଟ ଆଡ଼ୁ ମୁଁ ମୋଟେ ପାଣି ଆଡ଼୍ କଲିନି, ସେଇଥିରେ ହିଁ ମୁଁ ସେଇଟାକୁ ମିଶାଇବାକୁ ଚେଷ୍ଟା କଲି। ଏମିତି ହେଇକି ଆମର ଏଇଟା ହେଇଗଲା। ଲାଷ୍ଟ ମୁଁ ଟିକେ ତେଲ ପକାଇଦେବି, ତାହେଲେ ଏଇଟା ଆମର ଡ୍ରାଇ ହେବନି। ଆକୁ ଆମେ 2ରୁ 3 ଘଣ୍ଟା ଏମିତି ରଖିଦେବା ଟିକେ ରେଷ୍ଟ କରିବା ପାଇଁ। ଆଉ ଟିକେ ବଡ଼ ବଡ଼ ଡମ୍ପଲିଂ ନେଇକରି ମୁଁ ଚାରିଆଡ଼ୁ ଏଇଟାକୁ ବେଲି ଦେବି, ତାହେଲେ ଏଇଟା ଇଭେନଲି ରୋଲ୍ ଆଉଟ୍ ହେବ। ନହେଲେ ମଝିଟା ପତଳା ହେଇଯିବ, ଚାରିଆଡ଼େ ମୋଟା ହେଇଯିବ, ତ ଆମର ଭଲସେ ସେଇଟା ଫୁଲିବନି। ଭଟୁରା ବନେଇବା ଘରେ ବହୁତ ଇଜି ଫ୍ରେଣ୍ଡସ୍। ଆପଣ ଏଇସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ, ଆପଣଙ୍କର ଭଟୁରା ପୁରା ବାହାର ଭଳି ହେବ, ବହୁତ ଟେଷ୍ଟି ହେବ। ମୁଁ ପୁରୀଠୁ ଟିକେ ଏଇଟା ବଡ଼ କରି ବେଲିଛି। ଟିକେ ବେଲିଲା ପରେ ଆମେ ଯେତେବେଳେ ଏଇଟା ଛାଣିବା ପାଇଁ ରଖିବା, ତାହେଲେ ଆଉ ଟିକେ ବେଲିଦେବା, କାରଣ ଏଥିରେ ମଇଦା ଅଛି, ତ ଏଇଟା ଟିକେ ଶ୍ରିଙ୍କ ହେଇଯାଏ। ଏମିତି କରି ବାକି ସବୁ ଡମ୍ପଲିଂ ଆମେ ଏମିତି ବେଲିଦେବା। ମୁଁ ଏଇଠି ମୋଟେ ବି ମଇଦା, ଏକ୍ସଟ୍ରା ମଇଦା ୟୁଜ୍ କରିନି, ଡ୍ରାଇ ଫ୍ଲୋର୍ ୟୁଜ୍ କରିନି, ତାହେଲେ ତେଲଟା ବି ଆମର ଖରାପ ହେଇଯିବ। ଆପଣ ତେଲରେ ହିଁ ଏଇଟାକୁ ରୋଲ୍ କରିବାକୁ ଚେଷ୍ଟା କରନ୍ତୁ, ଯେମିତିକି ଆମେ ପୁରୀ କରୁ। ଏ ଭିତରେ ଆମେ ତେଲଟା ଗରମ କରିବା ପାଇଁ ରଖିଦେବା ଛାଣିବା ପାଇଁ। ଆଉ ହାଇ ଫ୍ଲେମ୍ରେ ଗୋଟେ ଗୋଟେ କରି ଆପଣ ଭଟୁରା ପକାନ୍ତୁ। ଟିକେ ପରେ ଫ୍ଲେମ୍ଟା ଆପଣ ଲୋରୁ ମିଡ଼ିୟମ୍ କରିଦେବେ ଆଉ ଏମିତି ତାକୁ ଟିକେ ପ୍ରେସ୍ କରନ୍ତୁ, ତାହେଲେ ଏଇଟା ବଢ଼ିଆ ସେ ଫୁଲିବ ଫ୍ରେଣ୍ଡସ୍। ଆପଣ ଯଦି ଡୋଟା ପରଫେକ୍ଟ ହେଇଛି, ତ ବଢ଼ିଆ ସେ ସେଇଟା ଫୁଲିବ, ଫ୍ଲପି ହେବ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଜଷ୍ଟ ତଳ ଆଡ଼ୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏଇଟାକୁ ଓଲଟେଇ ଦେବା। ଏମିତି କରି ଆପଣ ବାକି ସବୁ ଭଟୁରା ଛାଣି ଦିଅନ୍ତୁ ଆଉ ଗରମା ଗରମ ଛୋଲେ ସହିତ ସେଇଟା ସର୍ଭ କରନ୍ତୁ। ଏମିତି ଲାଗୁନି କି ତେଲ ଝିକିଛି, ବଢ଼ିଆ ସେ ବହୁତ କମ୍ ତେଲରେ ଏଇଟା ହେଇଯାଇଛି। ଛାଣିଲା ପରେ ଆମେ ଏଇଟା ଟିସୁ ପେପରରେ ରଖିଦେବା, ଯାହାହେଲେ ଟିକେ ଏକ୍ସଟ୍ରା ଅଏଲ୍ ଅଛି ସେଇଟା ଆମର ଡ୍ରେନ୍ ଆଉଟ୍ ହେଇଯିବ।
ମୁଁ ଏବେ ଗୋଟେ ଭଟୁରା ଆପଣଙ୍କୁ ଏମିତି ଛିଡ଼େଇକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ମୁଲାୟମ ହେଇଛି, ପୁରା ଭିତରୁ ପୁରା ଫ୍ଲପି ହେଇଛି। ଆପଣ ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍ ଘରେ, ଆଉ ମୋତେ ଜଣାନ୍ତୁ ଆପଣଙ୍କ ଭଟୁରା କେମିତି ହେଲା।